Hello students, welcome to Essence of Physics. ତ ଆଜି ଆମେ ଗୋଟେ ନୂଆ ଟପିକରେ ଆଲୋଚନା କରିବା, ଯାହାର ନାଁ ହେଉଛି କାପାସିଟାନ୍ସ ଆଣ୍ଡ କାପାସିଟର। ତାହେଲେ କାପାସିଟାନ୍ସ କ'ଣ ଜାଣିବା ପୂର୍ବରୁ ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ ଦଉଛି। ଯଦି ମୁଁ ଗୋଟେ ପଟରେ ବା ଛୋଟ ଜାରରେ ମୁଁ କିଛି ପାଣି ନେଇଛି, କିଛି ୱାଟର ନେଇଛି, ଆଉ ସେ ୱାଟର କିଛି ଲେଭେଲ ପର୍ଯ୍ୟନ୍ତ ଉପରକୁ ଫାଙ୍କା ଅଛି, ମୁଁ ତାପରେ ଆଉ କିଛି ୱାଟର ଦେଲି। ଯେତେବେଳେ ତାକୁ ଫୁଲ କରିଦେଲି, ସେ ବର୍ତ୍ତମାନ ଫୁଲ ହେଇଗଲା। ଯେତେବେଳେ ଆଉ କିଛି ୱାଟର ମୁଁ ତା ଦେହରେ ଢାଳିବି, ତାହେଲେ କ'ଣ ହବ? ସେଟା ଓଭରଫ୍ଲୋ କରିକି ତଳକୁ ପଡ଼ିଯିବ। ତାର ମିନିଂ କ'ଣ ହେଲା ଯେ ସେ ଜାରର କାପାସିଟି ଯଦି 1 ଲିଟର ଥିବ, ମୁଁ 1 ଲିଟର ଏକ୍ସେସ୍ ଯଦି ଦେବି, ତାହେଲେ ସେଟା ଓଭରଫ୍ଲୋ ହେଇକି ପଳେଇ ଆସୁଛି। ତା ମାନେ ଏଇଟା ହେଲା ତାର କାପାସିଟି। ତାର ଯେତିକି କାପାସିଟି ଅଛି, ସେ ଅନୁସାରେ ସେ ସେତିକି ୱାଟର କଣ୍ଟେନ୍ କରିପାରିବ। ତେଣୁ ଏଠି ଆମେ ଯୋଉ କାପାସିଟାନ୍ସ ବିଷୟରେ ଜାଣିବା, ସେଟା ହଉଛି capacity of storing charge or storing electrical energy. ତାହେଲେ ଏନର୍ଜି ଆଉ ଚାର୍ଜକୁ କେମିତି ଗୋଟେ କଣ୍ଡକ୍ଟର ଷ୍ଟୋର କରିପାରୁଛି ଅଧିକ ଆମାଉଣ୍ଟରେ, ସେ ବିଷୟରେ ଆମେ ଆଲୋଚନା କରିବା। ତାହେଲେ ଆମେ ଜାଣିବା ଇଲେକ୍ଟ୍ରିକାଲ ଏନର୍ଜି କେମିତି ଆସୁଛି ନା, ଯେତେବେଳେ ଗୋଟେ ଚାର୍ଜକୁ ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଆମେ ତାକୁ ଆଣୁଛେ, ତାହେଲେ କିଛି ୱାର୍କ ଡନ୍ କରୁଛେ। ଯୋଉ ୱାର୍କ ଡନ୍ର ଫର୍ମୁଲା ଆମେ ଜାଣିଛେ, W is equal to VQ। W is equal to electrical work done ଯୋଉଟା, ତାର ଆମେ ଜାଣିଛେ ପୋଟେନ୍ସିଆଲ ଫର୍ମରେ ଆସୁଛି। ଏଇଟା ହେଲା V ହେଲା ଆମର ପୋଟେନ୍ସିଆଲ, Q ହେଲା ଚାର୍ଜ, W ହେଲା ଇଲେକ୍ଟ୍ରିକାଲ ୱାର୍କ ଡନ୍। ତାହେଲେ ଇଲେକ୍ଟ୍ରିକ ପୋଟେନ୍ସିଆଲର ଡେଫିନେସନ କ'ଣ ନା, in a electric field at any point, the electric potential is defined as a unit positive charge moving from infinity to that point doing some work done is known as electric potential. ତାମାନେ ଏଠି କୁହାଗଲା ଯେ ଯଦି ଗୋଟେ ଇଲେକ୍ଟ୍ରିକ ଫିଲ୍ଡ ଭିତରେ ଆମେ ଇନଫାନାଇଟ ରୁ ଗୋଟେ ୟୁନିଟ ପଜିଟିଭ ଚାର୍ଜକୁ ଯଦି ଏଇ ପଏଣ୍ଟରେ ଆମେ ମେଜର କରୁଛେ ପୋଟେନ୍ସିଆଲ କେତେ, ଏଇ ପଏଣ୍ଟରୁ ଏଇ ପଏଣ୍ଟକୁ ଆଣୁଛେ, ତାହେଲେ ସେଇ ଯୋଉ ୱାର୍କ ଡନ୍ଟା ହେଲା, ସେ ୱାର୍କ ଡନ୍କୁ କୁହାଯାଉଛି କ'ଣ? Electric potential. ତାର ମିନିଂ ହେଲା, ପୋଟେନ୍ସିଆଲ ମାନେ କ'ଣ? ସେ କେତେ ଚାର୍ଜ ନିଜ ଭିତରେ ରଖିପାରୁଛି। ଯେତେ ଆମେ ଅଧିକ ଚାର୍ଜ ରଖିବା, ପଜିଟିଭ ଚାର୍ଜ, ସେତିକି ଆମର ପୋଟେନ୍ସିଆଲ ହାଇ ହବ। ଯେତେ ନେଗେଟିଭ ଚାର୍ଜ ଆମେ ରଖିବା, ଆମର ପୋଟେନ୍ସିଆଲ ସେତେ ଲୋ ହବ। ଯେମିତି କହିପାରିବା ଯେ ଆମର ପାଣିଟା ସବୁବେଳେ ଉପରୁ ତଳକୁ ଆସେ, ତଳୁ ଉପରକୁ ଯାଏ। ପୋଟେନ୍ସିଆଲ ମିନିଂ ହେଲା ସବୁବେଳେ ହାଇ, ମାନେ ହାଇଟ୍ ରୁ ଡେପ୍ଥ କୁ ଆସିବ। ଯେମିତି ଫ୍ଲୋ କରିବ ପାଣି, ସେମିତି କରେଣ୍ଟ ଆମର ଫ୍ଲୋ କରେ ହାଇ ପୋଟେନ୍ସିଆଲ ରୁ ଲୋ ପୋଟେନ୍ସିଆଲ। ତେଣୁ ହାଇ ପୋଟେନ୍ସିଆଲ ମାନେ କଣ? ଆମେ ଜାଣିଛେ ପଜିଟିଭ ରୁ ନେଗେଟିଭ ହଉଛି କରେଣ୍ଟର ଡିରେକ୍ସନ। ତେଣୁ ପଜିଟିଭ ହଉଛି ହାଇ ପୋଟେନ୍ସିଆଲ, ନେଗେଟିଭ ହଉଛି ଲୋ ପୋଟେନ୍ସିଆଲ। ତେଣୁ ଯେତେ ପଜିଟିଭ ଚାର୍ଜ ଷ୍ଟୋର କରିପାରିବା, ସେଟା ହେଇଯିବ ଆମର କଣ? High potential. ଯେତେ ନେଗେଟିଭ ଚାର୍ଜ ଯୋଉଠି ଅଧିକ ରହିଛି, ସେଇଟା ହେଇଯିବ ଆମର ଲୋ ପୋଟେନ୍ସିଆଲ। ତେଣୁ ଗୋଟେ ୟୁନିଟ ପଜିଟିଭ ଚାର୍ଜକୁ ଯେତେବେଳେ ଗୋଟେ ପଏଣ୍ଟରେ ଆମେ ଆଣୁଛେ, ଗୋଟେ ଇଲେକ୍ଟ୍ରିକ ଫିଲ୍ଡ, ମନେକର ଇଲେକ୍ଟ୍ରିକ ଫିଲ୍ଡର ଡିରେକ୍ସନ ଇଆଡେ ଅଛି, ତାହେଲେ ଗୋଟେ ୟୁନିଟ ପଜିଟିଭ ଚାର୍ଜକୁ ଯେତେବେଳେ ଏଇ ପଏଣ୍ଟକୁ ଆଣିକି ଏଇ ଜାଗାରେ ଆମେ ଇଲେକ୍ଟ୍ରିକ ପୋଟେନ୍ସିଆଲ ମେଜର କରିବା, ସେଟା କଣ ହେଇଯିବ? ଯୋଉ ୱାର୍କ ଡନ୍ଟା ହବ, ସେଟା ଇଲେକ୍ଟ୍ରିକ ପୋଟେନ୍ସିଆଲ ଫର୍ମରେ ଆସିବ। ତେଣୁ W is equal to VQ ବା V is equal to W by Q, ଏଇ ଫର୍ମରେ ଆସିଲା। ତେଣୁ V ର ଆମେ ରିଲେସନ ପାଇଲେ। ତା ମାନେ ଏଠି ଆମେ କହିପାରିବା, ଆଉ ଗୋଟେ ଫର୍ମୁଲା ଅଛି ଆମର, E is equal to minus dV by dr। Are meaning ହେଲା, ଆମେ ଯେତେବେଳେ ଇନଫାନାଇଟ ରୁ ଗୋଟେ ପଏଣ୍ଟକୁ ଆଣୁଛେ, ଇନଫାନାଇଟ ରୁ ଯେତେବେଳେ ଆଣୁଛେ, ଇଲେକ୍ଟ୍ରିକ ଫିଲ୍ଡର ଡିରେକ୍ସନ ଇଆଡ଼େ ରହୁଛି ଆଉ ଆମର ଡିସପ୍ଲେସମେଣ୍ଟଟା ଧୀରେ ଧୀରେ କମୁଛି। ତେଣୁ ଡିସପ୍ଲେସମେଣ୍ଟର ଡିରେକ୍ସନ ଏଇ ଡିରେକ୍ସନ ହେଇଗଲା। ତେଣୁ ଏଠି ଆମେ ବୁଝିଲେ କଣ ନା, ଯଦି ଗୋଟେ ଚାର୍ଜକୁ ଯୋଉ ପଏଣ୍ଟରେ ଆମେ ଇଲେକ୍ଟ୍ରିକ ପୋଟେନ୍ସିଆଲ ମେଜର କରୁଛେ, ଯଦି ପାଖକୁ ପାଖକୁ ଚାର୍ଜଟିକୁ ଆଣିବା, ତାହେଲେ ଏଇ ଯୋଉ ଆମର ପୋଟେନ୍ସିଆଲ, ଏ ପୋଟେନ୍ସିଆଲରୁ ଏ ପୋଟେନ୍ସିଆଲ, ହାଇ ପୋଟେନ୍ସିଆଲରୁ ଲୋ ପୋଟେନ୍ସିଆଲ ଯେତେବେଳେ ଫ୍ଲୋ କରୁଛି, ତାମାନେ ଇଲେକ୍ଟ୍ରିକ ଫିଲ୍ଡ ଡିରେକ୍ସନ ଯେତେବେଳେ ଇଆଡ଼େ ରହୁଛି, ଆମର ଏଇ ଯୋଉ ପୋଟେନ୍ସିଆଲଟା, ଏଇ ପୋଟେନ୍ସିଆଲଟା ଚେଞ୍ଜ ହଉଛି ଡିଷ୍ଟାନ୍ସ ସହିତ ନେଗେଟିଭ ଡିରେକ୍ସନ। କାରଣ ଡିଷ୍ଟାନ୍ସ ଯେତେ କମି କମି ଆସିବ, ତମର ଇଲେକ୍ଟ୍ରିକ ଫିଲ୍ଡଟା ସେତେ କଣ ହବ? ବଢି ବଢି ଯିବ। ଡିଷ୍ଟାନ୍ସ ସହିତ ଇଲେକ୍ଟ୍ରିକ ଫିଲ୍ଡଟା ବଢୁଛି, କିନ୍ତୁ ପୋଟେନ୍ସିଆଲଟା କଣ? ଏଠି କମ ଥିଲା, ଏଠି ଅଧିକ ଅଛି। ନେଗେଟିଭ ଏଥିପାଇଁ ଯେ ଡିଆର ଟା ହଉଛି ଇଲେକ୍ଟ୍ରିକ ଫିଲ୍ଡର ଅପୋଜିଟ ଡିରେକ୍ସନ। ତା ମାନେ ଏଠି କଣ ହେଇଗଲା ଯେ ଇଲେକ୍ଟ୍ରିକ ଫିଲ୍ଡ ପଜିଟିଭ ରୁ ନେଗେଟିଭ ଫ୍ଲୋ କରୁଛି ବା ହାଇ ପୋଟେନ୍ସିଆଲ ରୁ ଲୋ ପୋଟେନ୍ସିଆଲ ରୁ ଫ୍ଲୋ କରୁଛି, କିନ୍ତୁ ଯୋଉ ପର୍ଯ୍ୟନ୍ତ ଏଠି ହାଇ ପୋଟେନ୍ସିଆଲ ଅଛି, ସେ ପର୍ଯ୍ୟନ୍ତ ଏଠି ଆମେ କ'ଣ କରିପାରିବା? ଚାର୍ଜଟିକୁ ଆଣିପାରିବା ନାହିଁ। ଯେତେବେଳେ ପୋଟେନ୍ସିଆଲଟା କମିଯିବ, ଆମେ ଗୋଟେ ଚାର୍ଜଟିକୁ ଆଡ୍ କରିପାରିବା। ତା ମାନେ ଏମିତି ମୁଁ ଆଉ ଗୋଟେ ଚାର୍ଜ ଆଣିବି, ଆଉ ଗୋଟେ ଚାର୍ଜ ଆଣିବି, ଆଉ ଗୋଟେ ଚାର୍ଜ ଆଣିବି। ତାର ଅର୍ଥ କ'ଣ? ଏ ପୋଟେନ୍ସିଆଲଟା ଡାଉନ ହଉଛି, ଧୀରେ ଧୀରେ ଏ ପୋଟେନ୍ସିଆଲ କମୁଛି, ତାମାନେ ଫ୍ଲୋ ହେଇ ଚାଲିଛି। ତାମାନେ କହିବାକୁ ଗଲେ ଯଦି ଏଠି ଗୋଟେ ଜାର ଅଛି, ମୁଁ ଏଠି ଯଦି ଗୋଟେ ହୋଲ କରିଦେବି ଆଉ ଏପଟରେ ପାଣି ବାହାରିଥିବ, ତାହେଲେ ଯାଇକି ମୁଁ ଏଠି ପାଣି ଭର୍ତ୍ତି କରିପାରିବି। ନେକ୍ସଟ, ଯଦି ଏଇଟା କ୍ଲୋଜ ହେଇଯାଇଛି ଆଉ ପାଣି ଏଠି ଫୁଲ ହେଇଯାଇଛି, ଯଦି ପାଣି ଏଠି ଫୁଲ ହେଇଯାଇଛି, ତାହେଲେ ମୁଁ ଯଦି ଏକ୍ସଟ୍ରା ପାଣି ଆଡ୍ କରୁଛି, ତାହେଲେ ସେ ଓଭରଫ୍ଲୋ କରିଯିବ। ବା ଆଉ ଗୋଟେ ଏକ୍ଜାମ୍ପଲ ନେଇପାରିବା, ଯେତେବେଳେ ସାଇକେଲରେ ଆମେ ପମ୍ପିଂ କରୁଛେ, ଯୋଉ ପର୍ଯ୍ୟନ୍ତ ପମ୍ପ ଫୁଲ ହେଇନି, ଟାୟାରଟା ଫୁଲ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆମେ ତାକୁ ପମ୍ପିଂ କରିପାରିବା। ବା ଯଦି ସେ ସାଇକେଲରେ ଗୋଟେ ଛୋଟ ଲିକ୍ ଅଛି, ତାହେଲେ ସେ ଗୋଟେ ସାଇଡରୁ ବାହାରୁଥିବ, ଆମେ ଆଉ ଗୋଟେ ସାଇଡରୁ ତାକୁ ପମ୍ପିଂ କରି ପୁଣି ଏୟାର ଭର୍ତ୍ତି କରିପାରୁଥିବା। ଆଉ ଯଦି କୋଉଠି ହୋଲ ନାହିଁ ବା କୋଉଠି ଲିକ୍ ନାହିଁ, ତାହେଲେ କ'ଣ ହବ? ଏକ୍ସେସ୍ ପ୍ରେସର, ଏୟାର ପ୍ରେସର ଯୋଗୁ ସେଟା ବଷ୍ଟ କରିଯାଇପାରିବ। କାହିଁକି ନା ଏଟା ଫାଟିଯାଏ, ଆଉ କଣ୍ଟେନ୍ କରିପାରେ ନାହିଁ। ସେମିତି କହିବାକୁ ଗଲେ ଆମେ ଯେତେବେଳେ ହାଇ ପୋଟେନ୍ସିଆଲ, ମନେକର ହାଇ ପୋଟେନ୍ସିଆଲ ମାନେ ମନେକର ଗୋଟେ କହିବା ଏଠି ଆମେ ପଜିଟିଭ ଚାର୍ଜ ଗୁଡିକ ଅଛି। ତେଣୁ ପଜିଟିଭ ଚାର୍ଜ ଯେତେବେଳେ ଏଠି ଅଛି, ଆମେ କହିବା ତାର ପୋଟେନ୍ସିଆଲ ହେଉଛି ହାଇ। ତେଣୁ ୟାକୁ ଏଇ ୟାର ପୋଟେନ୍ସିଆଲ ଯେତେବେଳେ ଆମେ ଲୋ କରିଦବା, ତାହେଲେ ଯାଇକି ଆମେ ଏକ୍ସଟ୍ରା ଚାର୍ଜ ଆଡ୍ କରିପାରିବା। ଯଦି ଇଏ ଗୋଟେ ଆଡୁ ଚାର୍ଜ ଗୁଡାକ ଫ୍ଲୋ ହଉଥିବ ବା ଲିକ୍ କରିଯାଉଥିବ, ପଜିଟିଭ ଚାର୍ଜ ଗୁଡାକ ଲିକ୍ କରୁଥିବ, ତାକୁ ହାଇ ଭୋଲ୍ଟେଜ ଫ୍ଲୋ ବୋଲି କୁହାଯାଏ। ଯଦି ଲିକ୍ କରୁଥିବ, ତାହେଲେ ଆମେ କ'ଣ କରିପାରିବା? ନେକ୍ସଟ ଏପଟୁ କିଛି ଚାର୍ଜ ଆଣିକି ୟା ଦେହରେ ଆଡ୍ କରିପାରିବା। ତେଣୁ ଚାର୍ଜ ଷ୍ଟୋରିଂ କାପାସିଟି, କାପାସିଟାନ୍ସର ମିନିଂ ହେଲା a conductor having ability to store charges or ability to store electrical energy। ତାହେଲେ ଏଇ ଦିଟା ଜିନିଷ ଯୋଉ କୁହାହେଲା, ଏନର୍ଜି ଷ୍ଟୋର କରିବ ଆଉ ତମର ଚାର୍ଜ ଷ୍ଟୋର କରିବ, ଏଇ ଦିଟା ଇଲେକ୍ଟ୍ରିକାଲ ଏନର୍ଜି ମାନେ କ'ଣ? କରେଣ୍ଟ। ତେଣୁ ଏଠି କ'ଣ ହୁଏ, ଯେତେବେଳେ ଦରକାର ପଡେ, କାପାସିଟାନ୍ସର ମେନ୍ କାମ ହଉଛି ଯଦି ଗୋଟେ ଇନଷ୍ଟ୍ରୁମେଣ୍ଟ ଅଛି, ସେଇ ଇନଷ୍ଟ୍ରୁମେଣ୍ଟରେ ସଡନ ଆମକୁ କରେଣ୍ଟ ଫ୍ଲୋ ଦରକାର ଅଛି, କାରଣ ଷ୍ଟାର୍ଟିଂ କଣ୍ଡିସନ ପାଇଁ କାପାସିଟାନ୍ସର ଜରୁରୀ ବହୁତ। କେମିତି ନା ଯେତେବେଳେ ମୁଁ କହିବି ଗୋଟେ ଅବଜେକ୍ଟ ଏଇଠି ଅଛି, ସେ ମୋସନ କରିପାରୁନାହିଁ। ତାମାନେ ମୋସନ କରିପାରୁନି କ'ଣ ପାଇଁ? ଅଟୋମେଟିକ ମୋସନ କରିପାରୁନାହିଁ, ତାମାନେ ତାର ପୋଟେନ୍ସିଆଲ ଏନର୍ଜି ହାଇ ଅଛି। ସେ ପୋଟେନ୍ସିଆଲ ଏନର୍ଜିକୁ ଆମେ କାଇନେଟିକ ଏନର୍ଜିରେ ଯେତେବେଳେ କନଭର୍ଟ କରିଦେବା, ତାହେଲେ ଏଇ ଅବଜେକ୍ଟଟା ମୋସନ କରିବ। କିନ୍ତୁ ଯଦି ଆମେ ତାକୁ ସେତିକି ଆମାଉଣ୍ଟ, ଯେତିକି ଆମାଉଣ୍ଟର ପୋଟେନ୍ସିଆଲ ଏନର୍ଜି ଅଛି, ସେତିକି ଆମାଉଣ୍ଟର ଯଦି କାଇନେଟିକ ଏନର୍ଜି ବା ତାଠୁ ଅଧିକ ନ ଦେଇଛେ, ସେ ପର୍ଯ୍ୟନ୍ତ ଇଏ ମୋସନ କରିପାରିବ ନାହିଁ। ତେଣୁ ସେ ଯୋଉ ସଡନ ବା ହାଇ ଆମାଉଣ୍ଟ ଅଫ ଏନର୍ଜି ଦବା ପାଇଁ ତାକୁ ଗୋଟେ ସୋର୍ସ ଦରକାର। ଯୋଉ ସୋର୍ସ ସେ ହାଇ ଆମାଉଣ୍ଟ ଅଫ ଏନର୍ଜିଟା ଦେଇଦବ, ତାକୁ ସଡନ ଷ୍ଟାର୍ଟ କରିବା ପାଇଁ ସୋର୍ସ ମିଳିଗଲା ବା କ୍ଲୁ ମିଳିଗଲା ତାକୁ। ଥରେ ଷ୍ଟାର୍ଟ ହେଇଗଲା ପରେ ତାପରେ ସେ ମୋସନ ଷ୍ଟାର୍ଟ କରିବ। ସେମିତି ଆମର ଫ୍ୟାନ୍ ହଉ, ଲାଇଟ୍ ହଉ, ଯଦି ଆମେ ତାକୁ ଆମ ଫ୍ୟାନ୍ ମନେକର 240 ଭୋଲ୍ଟରେ ଚାଲୁଛି, ଆମେ ତାକୁ ଯଦି 100 ଭୋଲ୍ଟ ଦେବା, ତାହେଲେ ସେ ଚାଲିବନି। ତେଣୁ 240 ଭୋଲ୍ଟ ବା ତାଠୁ ଅଧିକ ଦେଲେ ତାହେଲେ ସେ ସଡନ ଷ୍ଟାର୍ଟଟା ଷ୍ଟାର୍ଟ କରିବ, ତାପରେ ସେ ଫ୍ୟାନ୍ଟା ବୁଲିବା ଆରମ୍ଭ କରିବ। ତେଣୁ ଏଠି କ'ଣ ଆମେ ବୁଝିଲେ ଯେ ଆମକୁ ଗୋଟେ ଇନଷ୍ଟ୍ରୁମେଣ୍ଟକୁ ଷ୍ଟାର୍ଟ କରିବା ପାଇଁ ଗୋଟେ ହାଇ ଆମାଉଣ୍ଟ ଅଫ ଏନର୍ଜି ଦରକାର। ସେ ହାଇ ଆମାଉଣ୍ଟ ଅଫ ଏନର୍ଜି କିଏ ଦିଏ ନା କାପାସିଟାନ୍ସ ଦବ। କାହିଁକି ନା କାପାସିଟାନ୍ସ ଏନର୍ଜିକୁ ଷ୍ଟୋର କରି ରଖେ, ସଡନ ଏନର୍ଜି ଟ୍ରାନ୍ସଫର୍ମେସନରେ ସେ ୟୁଜ୍ ହୁଏ। ତେଣୁ ସେ ଗୋଟେ ଏଇଭଳି କମ୍ପୋନେଣ୍ଟ ଯେ ସଡନ ଏନର୍ଜିର ଫ୍ଲୋଟାକୁ ସେ ପ୍ରୋଭାଇଡ କରିପାରେ। କେମିତି ଷ୍ଟୋର କରେ, ସେଇଟା ଆମେ ବର୍ତ୍ତମାନ ଦେଖିବା। ତେଣୁ ଆମେ ପୋଟେନ୍ସିଆଲ ମିନିଂ କ'ଣ ଜାଣିଲେ ନା ହାଇ ପୋଟେନ୍ସିଆଲ ହଉଛି ଯଦି ପଜିଟିଭ ଚାର୍ଜ ଅଛି କେବଳ, ତାହେଲେ ସେଟା ହାଇ ପୋଟେନ୍ସିଆଲ, ନେଗେଟିଭ ଚାର୍ଜ ଥିଲେ ସେଟା ହେଲା ଲୋ ପୋଟେନ୍ସିଆଲ। ତାହେଲେ ଯୋଉଠି ଆମେ ଅଧିକରୁ ଅଧିକ ପଜିଟିଭ ଚାର୍ଜ ଦେବା, ତାହେଲେ ସେଠି ପୋଟେନ୍ସିଆଲ ବଢିଯିବ। ଯୋଉଠି ନେଗେଟିଭ ଚାର୍ଜ ଅଧିକ ରହିଲା, ସେଠି ପୋଟେନ୍ସିଆଲ କମିଯିବ, ବା ସେଟା ପୋଟେନ୍ସିଆଲର ଡେପ୍ଥ ବୋଲି କୁହାଯାଏ, ଡେପ୍ଥ ଆଣ୍ଡ ହାଇଟ୍। ପୋଟେନ୍ସିଆଲ ଯଦି ହାଇ ହେଲା ସେଟା ହାଇ ପୋଟେନ୍ସିଆଲ, ଲୋ ହେଲେ ଲୋ ପୋଟେନ୍ସିଆଲ। ତାହେଲେ ଆମେ ଗୋଟେ ଇମାଜିନ କରିବା ଯେ ଗୋଟେ ସ୍ପିୟର ଅଛି, ସ୍ପିୟରରେ କେବଳ ଏଠି ପଜିଟିଭ ଚାର୍ଜ ଗୁଡାକ ଅଛି, ତାର ସର୍ଫେସରେ ସ୍ଫେରିକାଲ ଇନସୁଲେଟେଡ କଣ୍ଡକ୍ଟର, ଆଉ ତା ଦେହରେ ଆମେ ପଜିଟିଭ ଚାର୍ଜ ଦେଇଦେବେ, ତାହେଲେ ଏହାର ପୋଟେନ୍ସିଆଲ ହେଇଯିବ ଭି ପ୍ଲସ୍। ଆଉ ଗୋଟେ ୟାଠୁ ଆଇସୋଲେଟେଡ, ମାନେ ବହୁତ ଦୂରରେ ଅଛି, ୟାର ତା ଭିତରେ କୌଣସି ଇଫେକ୍ଟ ପଡୁନାହିଁ ତା ଭିତରେ, ତେଣୁ ସେ ଗୋଟେ ଦୂରରେ ଅଛି। ଏଇଟା ମନେକର ନେଗେଟିଭ ଚାର୍ଜ ସ୍ପିୟର, ଇଏ ହେଲା ଭି ମାଇନସ୍। ତାହେଲେ ପୋଟେନ୍ସିଆଲ ଫର୍ମୁଲା ଅନୁସାରେ V plus ହେଇଯିବ 1 by 4 pi epsilon naught Q by R। ଯଦି ୟାର ରେଡିୟସ୍ ହେଇଥିବ R, ତାହେଲେ ଏଟା Q by R ହେଇଯିବ। ଯଦି ଇଏ ନେଗେଟିଭ ପୋଟେନ୍ସିଆଲ, ଆ ପାଇଁ ହେଇଯିବ V minus is equal to 1 by 4 pi epsilon 0 Q by R। ଏଥିରେ ଯେତିକି ଚାର୍ଜ ଅଛି, ଏଥିରେ ସେତିକି ଚାର୍ଜ ଅଛି, କିନ୍ତୁ ଇଏ ଅଛି ପଜିଟିଭ ଚାର୍ଜ, ତେଣୁ ଇଏ ହେଲା ହାଇ ପୋଟେନ୍ସିଆଲ। ଏଟା ହେଲା ତମର ହାଇ ପୋଟେନ୍ସିଆଲ। ଏଥିରେ ଅଛି ନେଗେଟିଭ ଚାର୍ଜ, ତେଣୁ ଇଏ ହେଲା ଲୋ ପୋଟେନ୍ସିଆଲ। ତେଣୁ ଏଇ ଯୋଉ ଦିଟା ଜିନିଷ ଆମେ ଦେଖିଲେ, ତାହେଲେ ଏଥିରେ କଣ କରିବା ଆମେ ନା V plus ଆଉ V minus potential difference ଆମେ ଜାଣିଛେ ଯେ ଯଦି ଦିଟା ଅବଜରଭେସନ ପଏଣ୍ଟ, ମନେକର ଇଏ ଗୋଟେ ଅବଜରଭେସନ ପଏଣ୍ଟ, ଇଏ ଗୋଟେ ଅବଜରଭେସନ ପଏଣ୍ଟ ଅଛି, ଗୋଟେ ଚାର୍ଜକୁ ଆମେ ଏଇ ପର୍ଯ୍ୟନ୍ତ ଆଣିଲେ, ତାପରେ ଏଇ ପର୍ଯ୍ୟନ୍ତ ଆଣିଲେ, ତାହେଲେ ଏଠି ପୋଟେନ୍ସିଆଲ କେତେ ଥିଲା ଯଦି ଅବଜରଭେସନ କରିବା, ଆଉ ଏଠି ଯଦି ପୋଟେନ୍ସିଆଲ କେତେ ଅଛି ଅବଜରଭେସନ କରିବା, ଇଏ ମନେକର VA, ଇଏ ହେଲା VB, ତାହେଲେ ଏଇ ଦିଟା ପୋଟେନ୍ସିଆଲ ଭିତରେ ଡିଫରେନ୍ସଟାକୁ କୁହାଯାଉଛି ପୋଟେନ୍ସିଆଲ ଡିଫରେନ୍ସ। ତାହେଲେ ଏଇ ଯୋଉ ପୋଟେନ୍ସିଆଲ ଡିଫରେନ୍ସ ଆମେ ଜାଣିବା ପାଇଁ କଣ କଲେ ନା ଗୋଟେ ହାଇ ପୋଟେନ୍ସିଆଲ ସ୍ଫିୟରଟାକୁ ରଖିଲେ, ଏଇ ଯୋଉ ଆଇସୋଲେଟେଡ ହେଇକି ଅଛି ୟାକୁ ଆମେ ୟା ପାଖକୁ ନେଇ ଆସିବା। ୟାକୁ ଯେତେବେଳେ ୟା ପାଖକୁ ନେଇ ଆସିବା, ତାହେଲେ ବର୍ତ୍ତମାନ ଇଏ ରହିଲା V plus, ଇଏ ହେଲା V minus। ପାଖକୁ ପଳେଇ ଆସିଲା ପରେ କିଛି ଗୋଟେ ଡିଷ୍ଟାନ୍ସରେ ରହିବେ, ଯୋଉଠି ସେମାନେ ପୋଟେନ୍ସିଆଲଟାକୁ ଫିଲ୍ କରିପାରିବେ, ଇଲେକ୍ଟ୍ରିକ ଫିଲ୍ଡ ଭିତରକୁ ପଳେଇ ଆସିଲେ, କାରଣ ଇଲେକ୍ଟ୍ରିକ ଫିଲ୍ଡ ଧୀରେ ଧୀରେ କଣ ଯେତେ ଡିଷ୍ଟାନ୍ସ ବଢେ ଇଲେକ୍ଟ୍ରିକ ଫିଲ୍ଡଟା ସେତେ କମିଯାଏ। ତେଣୁ ଯେତେବେଳେ ପାଖକୁ ପଳେଇ ଆସିବ, ଇଲେକ୍ଟ୍ରିକ ଫିଲ୍ଡର ଇନଫ୍ଲୁଏନ୍ସ ଭିତରକୁ ଯେତେବେଳେ ପଳେଇ ଆସିବ, ତେଣୁ ସେତେବେଳେ ଆମେ ଫିଲ୍ କରିବା ଯେ ଏଠି ପୋଟେନ୍ସିଆଲ କେତେ ହବ, ସେଠି ପୋଟେନ୍ସିଆଲ କେତେ ହବ, ଆଉ ସେ ପୋଟେନ୍ସିଆଲର ଡିଫରେନ୍ସକୁ କୁହାଯିବ ପୋଟେନ୍ସିଆଲ ଡିଫରେନ୍ସ। ତାହେଲେ ଏଇଠି ଆମେ ଦେଖିବା ସେ ଯୋଉ ପୋଟେନ୍ସିଆଲ ଡିଫରେନ୍ସଟା କେତେ ହବ। ଇଏ ସେମ୍ କାଇଣ୍ଡ ଅଫ ସ୍ଫିୟର ଦେଇଛି, ତେଣୁ V plus minus V, V plus minus V minus ହେଇଯିବ 1 by 4 pi epsilon naught Q by R। ଏଟା ହବ ମାଇନସ୍, ତେଣୁ minus 1 by 4 pi epsilon naught Q by R। କିନ୍ତୁ ଏଠି ଚାର୍ଜ ହଉଛି କଣ ମାଇନସ୍ Q, ତେଣୁ ଏଠି ମାଇନସ୍ ପକେଇଦେଲେ ଏଇଟା ହେଇଯିବ ଟୋଟାଲ ଆସିଯିବ 1 by 4 pi epsilon naught, common ନେଇଯିବା Q by R plus Q by R, ତାହେଲେ ହେଇଗଲା କେତେ 1 by 4 pi epsilon naught 2 Q by R। ଏଇଟା ଆମର ଆସିଗଲା potential difference V plus minus V minus। ତେଣୁ ଏଇ ଯୋଉ ପୋଟେନ୍ସିଆଲ ଡିଫରେନ୍ସଟି ଆମର ଆସିଲା, ଏଠି ଗୋଟେ ଜିନିଷ ଲକ୍ଷ୍ୟ ରଖିବା, ୟାକୁ ଆମେ ମନେକର ନେଇଯିବା PD, VD ନେଇଯାଇଛେ ଆମେ ପୋଟେନ୍ସିଆଲ ଡିଫରେନ୍ସ। ତାହେଲେ ଓରିଜିନାଲ ଆମେ କହିବାକୁ ଗଲେ 2 କୁ ବାହାରକୁ ନେଇ ଆସିବା, ତାହେଲେ ଏଇଠି ଆମେ ଦେଖିବା 2 2 କ୍ୟାନସେଲ କଲେ ଆସିବ କେତେ 1 by 2 pi epsilon 0 Q by R। ତାହେଲେ VD is equal to 1 by 2 pi epsilon 0 Q by R। ତାହେଲେ ଏଠି ରହିଲା ଚାର୍ଜ ଆମର ରହିଲା 2 pi epsilon 0 R କୁ ଆମେ ଏଠି ମଲ୍ଟିପ୍ଲାଏ କରିବା, ତାହେଲେ Q is equal to 2 pi epsilon 0 R into VD। ତାହେଲେ ଏଠି ଆମେ ଗୋଟେ ଜିନିଷ ଲକ୍ଷ୍ୟ, ଇଏ ଗୋଟେ ଫର୍ମୁଲା ହେଇକି ଆସିଲା, 2 pi epsilon 0 R ଟା ହଉଛି ଗୋଟେ କନଷ୍ଟାଣ୍ଟ କ୍ୱାଣ୍ଟିଟି, ତେଣୁ ଇଏ ହେଲା ଗୋଟେ କନଷ୍ଟାଣ୍ଟ ଯୋଉଟାକୁ ଆମେ ଡିଫାଇନ କରିବା Q is equal to C into VD। ଏଇ C କୁ ହିଁ ଆମେ କହୁଛେ କାପାସିଟାନ୍ସ। ତାହେଲେ ଏଟା କଣ ପାଇଁ କାପାସିଟାନ୍ସ କହୁଛେ ସେଇଟା ଏବେ ଆମେ ଦେଖିବା। ମନେକର ଏଇ ଗୋଟେ ପାରାଲେଲ ପ୍ଲେଟ ନିଆଯାଇଛି, କଣ୍ଡକ୍ଟିଂ ପ୍ଲେଟ, ଯୋଉଥିରେ କେବଳ ପଜିଟିଭ ଚାର୍ଜ ଅଛି, ଓନ୍ଲି ପଜିଟିଭ ଚାର୍ଜ। ଯଦି ପଜିଟିଭ ଚାର୍ଜ ରହିଲା ତାହେଲେ ଏଇଟା ହାଇ ପୋଟେନ୍ସିଆଲ। ହାଇ ପୋଟେନ୍ସିଆଲ ଯେତେବେଳେ ଅଛି, ବର୍ତ୍ତମାନ ଏସବୁକୁ ଭୁଲି ଯାଅ, ଇଏ ମନେକର କେହି କିଛି ନାହିଁ, ତେଣୁ ଏଠି ପଜିଟିଭ ପୋଟେନ୍ସିଆଲ ଅଛି ମାନେ ଆର ପଜିଟିଭ ଚାର୍ଜ ଅଧିକ। ବର୍ତ୍ତମାନ କଣ ହବ ନା ସିଏ ଆଉ କିଛି ଷ୍ଟୋର କରିପାରିବ ନାହିଁ, କାରଣ ଏଥିରେ ଚାର୍ଜ ଫୁଲ ହେଇକି ଅଛି। ଯଦି ଏଇଠି ଆମେ ଆଉ ଗୋଟେ ପଜିଟିଭ ଚାର୍ଜ ଆଣିକି ଦେବା ତାହେଲେ ଇଏ ତାକୁ ରିପେଲ କରିବ। ତେଣୁ ଯେତେବେଳେ ଚାର୍ଜ ଷ୍ଟୋର କରାହଉଛି ଆମେ ଦେଖିବା ଯେ ଯଦି ପଜିଟିଭ ଚାର୍ଜଟା ଏଠିକି ଅଣାହଉଛି, ଇଏ ଯଦି ପଜିଟିଭ ପ୍ଲେଟ ଅଛି ତାହେଲେ ଏଠି ପଜିଟିଭ ଯେତିକି ରହିବା କଥା ଚାର୍ଜ ଫୁଲ ହେଇକି ଯାଇଛି, ଯେମିତି ଗୋଟେ ୱାଟର ପଟ୍ ଭିତରେ ଫୁଲ ପାଣି ରହିଛି, ସେ ପାଣି ସେଠି ପଟରେ ଭାବ ପାଣି, ଏଠି ପ୍ଲେଟରେ ଭାବ ଚାର୍ଜ। ତେଣୁ ଯେମିତି ଏକ୍ସଟ୍ରା ପାଣି ଦେଲେ ସେ ବାହାରି ଯାଉଛି, ଲିକେଜ ହେଇଯାଉଛି, ତେଣୁ ଏଠି ଯେତେବେଳେ ତମେ ଆଉ ଗୋଟେ ପଜିଟିଭ ଚାର୍ଜ ଦବ ତାହେଲେ ସେ ତାକୁ ରିପେଲ କରିବ।
ରିପେଲ କଲା ମାନେ ସେଟା ପଳେଇଲା, ଆଉ ତା ଦେହରେ ଆମେ ଷ୍ଟୋର କରିପାରିବା ନାହିଁ। ତା ମାନେ ଆର ଯେତିକି କାପାସିଟି ଷ୍ଟୋର କରିବାର, ଅଲରେଡି ସେ କାପାସିଟି କ'ଣ ହେଇଯାଇଛି? ଫିକ୍ସ ହେଇସାରିଛି। ଆମେ ଏକ୍ସଟ୍ରା ଆଉ ଚାର୍ଜ ଦେଇପାରିବା ନାହିଁ। ତେଣୁ ସେ କାପାସିଟି ବଢେଇବା କେମିତି? କେମିତି ଚାର୍ଜ ଷ୍ଟୋରିଂ କାପାସିଟି? ଆଉ ସେ କାପାସିଟି ନାହିଁ ତା ପାଖରେ, ସେ ଆଉ ନେଇପାରିବନି। ତାହେଲେ ସେ କାପାସିଟିଟାକୁ ଫିଲ୍ କରିବା ପାଇଁ ଆମେ କ'ଣ କଲେ ନା ଆଉ ଗୋଟେ ପ୍ଲେଟ୍ ଆଣିଲେ, ଗୋଟେ ନ୍ୟୁଟ୍ରାଲ ପ୍ଲେଟ୍। ନ୍ୟୁଟ୍ରାଲ ପ୍ଲେଟ୍ ମାନେ କ'ଣ? Positive, negative, positive, negative, positive, negative ମିଶିକି ସେମାନେ ନ୍ୟୁଟ୍ରାଲାଇଜ ହେଇସାରିଛନ୍ତି। ଯେତେବେଳେ ସେ ନ୍ୟୁଟ୍ରାଲ ପ୍ଲେଟଟାକୁ ଏଠିକି ମୁଁ ନେଇ ଆସିଲି, ପଜିଟିଭ ପଜିଟିଭ ଏପଟରେ ଥିଲେ, ଏ ପଜିଟିଭ ଯୋଗୁ ନେଗେଟିଭ ଚାର୍ଜ ଗୁଡାକ ତା ପାଖକୁ ପଳେଇ ଆସିବେ, କାରଣ ସେ ଆଟ୍ରାକ୍ଟ କରିବ, ଆଉ ପଜିଟିଭ ଗୁଡାକ ରିପେଲ ହେଇକି ଆରପଟ ସାଇଡକୁ ପଳେଇଲେ। ତେଣୁ ଏ ପଜିଟିଭ ନେଗେଟିଭ ଯୋଗୁ କ'ଣ ହେଲା? ଏ ନେଗେଟିଭ ଚାର୍ଜ ଯୋଗୁ ଇଏ ଯେତେବେଳେ ନେଗେଟିଭ ଆଉ ଗୋଟେ ନେଗେଟିଭ ଚାର୍ଜ ଆସୁଛି, ୟାର କ'ଣ ହବ? ନେଗେଟିଭ ଆସୁଛି ମାନେ ପଜିଟିଭ ପ୍ଲେଟକୁ ଇଏ ଲୋ ପୋଟେନ୍ସିଆଲର ଚାର୍ଜ ଆସିଲା କୋଉଠି? ହାଇ ପୋଟେନ୍ସିଆଲକୁ। ତେଣୁ ଏଠି ପୋଟେନ୍ସିଆଲ ରିଡ୍ୟୁସ କରିବ। ୟା ଯୋଗୁ କ'ଣ ପୋଟେନ୍ସିଆଲଟା ବଢିବ? ପଜିଟିଭ ଆସିଲା ମାନେ ପୋଟେନ୍ସିଆଲଟା ବଢିଯାଏ। କିନ୍ତୁ ଯେହେତୁ ଅଲରେଡି ସେଟା ଫୁଲ, ସେ ଆଉ ନେଇପାରୁନି, କାପାସିଟି ତାର ଫିକ୍ସ ହେଇସାରିଛି। ତେଣୁ କାପାସିଟି ଅଫ ଷ୍ଟୋରିଂ ଚାର୍ଜ ବଢେଇବା ପାଇଁ କ'ଣ କରାଗଲା ନା ଗୋଟେ ନ୍ୟୁଟ୍ରାଲ ପ୍ଲେଟକୁ ଯେତେବେଳେ ଅଣା ହେଇଗଲା, ଏଇ ନେଗେଟିଭ ଯୋଗୁ ୟାର କାପାସିଟି ବଢିବ କେମିତି ନା ପୋଟେନ୍ସିଆଲ କମିଗଲା। ଯେହେତୁ ପୋଟେନ୍ସିଆଲ କମିଗଲା, ବର୍ତ୍ତମାନ ସେ ଆଉ ଏକ୍ସଟ୍ରା ପଜିଟିଭ ଚାର୍ଜ ନେବା ପାଇଁ କ'ଣ ହେଇଗଲା? ଏଲିଜିବୁଲ ହେଇଗଲା। ତେଣୁ ଏପଟରୁ ପୋଟେନ୍ସିଆଲ କମୁଛି, ଏପଟର ପଜିଟିଭ ଯୋଗୁ ଏପଟେ ଷ୍ଟୋର ହେବା ପାଇଁ ସେମାନେ ରେଡି ହେଉଛନ୍ତି। ତେଣୁ ୟାଙ୍କର କାପାବିଲିଟି ବଢିଲା। ନେକ୍ସଟ ଡାଇଗ୍ରାମ କ'ଣ କରାଗଲା? ଡାଇଗ୍ରାମ ବି ରେ କ'ଣ ହେଇଛି? ସେଇ ପଜିଟିଭ ପ୍ଲେଟ ଅଛି, ଏପଟେ ପଜିଟିଭ ହେଲା, ଏପଟେ ନେଗେଟିଭ ଥିଲା। କ'ଣ ହେଲା ନା ଏଇ ପଜିଟିଭ ପାର୍ଟଟାକୁ ମୁଁ ଗ୍ରାଉଣ୍ଡ କରିଦେଲି। ଗ୍ରାଉଣ୍ଡ ଆମେ ଯେତେବେଳେ ଆର୍ଥିଂ କରୁଛେ ମାନେ କ'ଣ ତାକୁ ନ୍ୟୁଟ୍ରାଲାଇଜ କରୁଛେ। ଯେତେବେଳେ ଗ୍ରାଉଣ୍ଡ କରାହେଲା, ଏପଟର ପଜିଟିଭ ଆର୍ଥିଂରୁ ନେଗେଟିଭ ଚାର୍ଜ ନେଇକି ବା ଆର୍ଥରୁ ନେଗେଟିଭ ଚାର୍ଜ ନେଇ ସେମାନେ ନ୍ୟୁଟ୍ରାଲ ହେଇଗଲେ। ତାମାନେ ଏପଟ ସାଇଡଟା ନ୍ୟୁଟ୍ରାଲ ହେଇଗଲା, କେବଳ ନେଗେଟିଭ ରହିଲା। ତେଣୁ ଏଇ ଯୋଉ ପଜିଟିଭ ଯୋଗୁ ୟାର ଯୋଉ ପୋଟେନ୍ସିଆଲଟା ଇନକ୍ରିଜ କରୁଥିଲା, ଯେତେ ପଜିଟିଭ ଦେବ ତାର ହାଇ ପୋଟେନ୍ସିଆଲ ଇନକ୍ରିଜ କରିଥାନ୍ତା, ସେଟା ଆହୁରି କମିଗଲା। କାରଣ ଏ ନେଗେଟିଭ ଚାର୍ଜ ଯୋଗୁ ତ କମୁଥିଲା, ପୁଣି ଏଇ ଯୋଉ ପଜିଟିଭ ଚାର୍ଜ ରହିଲାନି, ତାର ରିଡ୍ୟୁସ କରିଗଲା କ'ଣ ପୋଟେନ୍ସିଆଲ ଆହୁରି ରିଡ୍ୟୁସ କରିଗଲା। ତେଣୁ ପଜିଟିଭ ପୋଟେନ୍ସିଆଲ ଯେହେତୁ ରିଡ୍ୟୁସ କରୁଛି, ତେଣୁ ପଜିଟିଭ ଚାର୍ଜ ଷ୍ଟୋରିଂ କରିବାର କାପାସିଟି ତାର ବଢିଗଲା। ଏବେ ବୁଝିପାରିଲ? ଯୋଉ ଚାର୍ଜର ପୋଟେନ୍ସିଆଲ ମନେକର ହାଇ ପୋଟେନ୍ସିଆଲ କମି ଯାଉଛି, ତାର ଅର୍ଥ ଆମେ ଆଉ ହାଇ ପୋଟେନ୍ସିଆଲ ନିଡ୍ କରୁଛେ ବା ହାଇ ପୋଟେନ୍ସିଆଲ ଚାର୍ଜକୁ ନିଡ୍ କରୁଛେ। ଯଦି ସେଇ ହାଇ ପୋଟେନ୍ସିଆଲ ଚାର୍ଜ ଆମ ପାଖକୁ ପଳେଇ ଆସିବ, ତାହେଲେ ଆମେ ହାଇ ପୋଟେନ୍ସିଆଲ ଏଲିମେଣ୍ଟ ହେଇଯିବା। ଯଦି ଲୋ ପୋଟେନ୍ସିଆଲ ଚାର୍ଜ ଆମ ପାଖକୁ ପଳେଇ ଆସିବ, ତାହେଲେ ଲୋ ପୋଟେନ୍ସିଆଲ ମେଟେରିଆଲ ଆମେ ହେଇଯିବା। ତେଣୁ ଆମ କାପାସିଟି ବଢିଲା କୋଉଠି? ଏଇ ପଜିଟିଭ ଚାର୍ଜକୁ ନବା ପାଇଁ ଆମର କାପାସିଟି ବଢିଲା। ଆମେ ଚାହୁଁଛେ ଆହୁରି ଦରକାର। କେତେବେଳେ ସେ କାପାସିଟିଟା କମିବ ବା ଫିକ୍ସ ହେଇଯିବ? ଯେତେବେଳେ ଆକୁ ଯେତିକି ପଜିଟିଭ ଦରକାର ସେତିକି ଯଦି ଆଥିରେ ଆସିକି ଷ୍ଟୋର ହେଇକି ରହିଗଲା। ଏବେ ବୁଝିପାରିଲ କାପାସିଟାନ୍ସର କନସେପ୍ଟଟା କ'ଣ? ତେଣୁ ଏଇଠୁ ଜଣା ପଡ଼ିଲା ଯେ ପୋଟେନ୍ସିଆଲ କମିଲେ, ପଜିଟିଭ ପୋଟେନ୍ସିଆଲ କମିଲେ ଆମର ପଜିଟିଭ ଯୋଉ ଚାର୍ଜର ଷ୍ଟୋରିଂ କାପାସିଟିଟା ବଢେ। ସେମିତି ନେଗେଟିଭ ପୋଟେନ୍ସିଆଲ କମିଲେ ନେଗେଟିଭ ଚାର୍ଜର ଷ୍ଟୋରିଂ କାପାସିଟିଟା ବଢେ। ତେଣୁ ଇଏ ହେଲା ତାର ହୋଲ ଓଭର କନସେପ୍ଟ। ତେଣୁ ଆମେ ଆଜି କ'ଣ ପଢିଲେ ସେଟାକୁ ମୁଁ ବର୍ତ୍ତମାନ ଟିକେ ସର୍ଟରେ ମୁଁ କହିଦେଉଛି ଯେ କାପାସିଟାନ୍ସ ଆମେ କେମିତି ଜାଣିବା ନା if V is the potential of the conductor due to a charge Q, ସେ କଣ୍ଡକ୍ଟରରେ ନେଗେଟିଭ ଚାର୍ଜ ଥାଉ ବା ସେଟା ଗୋଟେ କ'ଣ ହେଇଥିବ, ଚାର୍ଜଡ କଣ୍ଡକ୍ଟର, ଆଇଦର ନେଗେଟିଭ ନହେଲେ ପଜିଟିଭ, ନ୍ୟୁଟ୍ରାଲ କଣ୍ଡକ୍ଟର ନୁହଁ, ଚାର୍ଜ କଣ୍ଡକ୍ଟର। ଯଦି ନେଗେଟିଭ ଚାର୍ଜ ଦିଆଯାଉଛି ତାହେଲେ ତାର ନେଗେଟିଭ ପୋଟେନ୍ସିଆଲଟା ବଢିବ, ଯଦି ପଜିଟିଭ ଚାର୍ଜ ଦିଆଯାଉଛି ପଜିଟିଭ ପୋଟେନ୍ସିଆଲ ବଢିବ। ତେଣୁ ସେ capacity of acquiring the negative charge or the capacity of acquiring the positive charge ହେଉଛି କାପାସିଟାନ୍ସ। ତେଣୁ ସେ ପର୍ଯ୍ୟନ୍ତ ପୋଟେନ୍ସିଆଲ ତାର ଲୋ ଅଛି, ସେ ନେଲା ମାନେ ସେଟା ବଢିଯିବ। ତେଣୁ ଫର୍ମୁଲା ହେଲା କ'ଣ? Q proportional to V। ପ୍ରପୋର୍ସନାଲିଟିକୁ କନଷ୍ଟାଣ୍ଟରେ ଆମେ ଚେଞ୍ଜ କରିବା ପାଇଁ Q is equal to CV କରାଗଲା। ସେଇ C ଟା ହେଉଛି କାପାସିଟାନ୍ସ, ଯିଏ ଏଇ ପ୍ରୋସେସଟାକୁ ରେକ୍ଟିଫାଇ କରୁଛି ବା ଏଇ ପ୍ରୋସେସଟାକୁ ହୋଲ ଓଭର ଆମକୁ ଏକ୍ସପିରିଏନ୍ସ କରାଉଛି। ତେଣୁ ଯଦି ଆମେ ଏଠି ଗୋଟେ କଣ୍ଡିସନ ନେବା V is equal to 1, ମନେକର ପୋଟେନ୍ସିଆଲଟାକୁ ୟୁନିଟ୍ ନେଇଯିବା, ୟୁନିଟ୍ ଭ୍ୟାଲୁ 1 ଭୋଲ୍ଟ ନିଆଯାଇଛି, ତାହେଲେ C is equal to Q ହେଲା। ତା ମାନେ charge required to raise it through a unit potential. ଗୋଟେ ଭୋଲ୍ଟ ପୋଟେନ୍ସିଆଲ ବଢିବା ପାଇଁ ଆମକୁ ଯେତିକି ଚାର୍ଜ ଲାଗିବ, ସେଇଟା ହଉଛି ଆମର କାପାସିଟାନ୍ସ। ବୁଝିଗଲା? ବର୍ତ୍ତମାନ ତାର ୟୁନିଟକୁ ଯିବା। ୟୁନିଟ୍ ଆମର ଆସିବ, ଦେଖ, ଏଠି Q is equal to CV ଅଛି, ତାମାନେ ଆମର Q ଦରକାର। C is equal to Q by V। ତାହେଲେ Q ହଉଛି IT, current into time, ampere into second। Volt ହେଇଯିବ ଆମର W by Q। ତେଣୁ W ହେଲା ୱାର୍କ ଡନ୍ଟା ଜୁଲରେ, ଏଇଟା ଆସିବ ଆମ୍ପିୟର ଇଣ୍ଟୁ ସେକେଣ୍ଡ ଚାର୍ଜର, ନ୍ୟୁଟନ metre ହେଲା ଜୁଲର, newton meter by ampere into second, Q by V ରେ ପକେଇବା, ampere into second, newton meter by ampere into second। ତେଣୁ ଏଇଟା ଉପରକୁ ପଳେଇଲେ A square ampere square second square by newton meter। Ampere square second square ହେଇଗଲା ଆମର କୁଲମର ସ୍କୋୟାର, ଚାର୍ଜର ସ୍କୋୟାର। ତେଣୁ coulomb square newton inverse meter inverse। ଏଇଟା ହେଲା ଆମର କ'ଣ କାପାସିଟାନ୍ସର ୟୁନିଟ୍। ତାପରେ ଆସିବ ଆମର କ'ଣ ଡାଇମେନସନ। ଡାଇମେନସନ କ'ଣ କହୁଛି ଦେଖ, ଏଠି କୁଲମ ସ୍କୋୟାର ଅଛି ବା ଆମ୍ପିୟର ସ୍କୋୟାର ସେକେଣ୍ଡ ସ୍କୋୟାର, ସେଟା ଏ ସ୍କୋୟାର ଟି ସ୍କୋୟାର ଲେଖିବା। ନ୍ୟୁଟନ ଜାଗାରେ M L T to the power -2 ଫୋର୍ସର, metre ହେଲା ଏଲ୍ ର। ତେଣୁ ଫାଇନାଲି ଆମର ଆସିଲା କେତେ? M to the power -1, L to the power -2, T ଉପରକୁ ଗଲେ ଟି ସ୍କୋୟାର ହେଇଯିବ, T to the power 4, 2 ଥିଲା ଆଉ 2 ମିଶିଲା, ଏ ସ୍କୋୟାର। ତେଣୁ ଏଇଟା ହେଲା ଆମର ତାର ଡାଇମେନସନ। ତେଣୁ ଆଜି ଆମେ କାପାସିଟାନ୍ସ ବିଷୟରେ ଜାଣିଲେ। ନେକ୍ସଟ କ୍ଲାସରେ ବା ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଯେ କାପାସିଟାନ୍ସ ଥ୍ରୁରେ ଆମେ କେତେ ପ୍ରକାର ଯେଉଁ capacitor, variable various types of capacitors ସବୁ ଅଛି, ସ୍ଫେରିକାଲ ଆଉ ଆମର ପାରାଲେଲ ପ୍ଲେଟ୍ କାପାସିଟର, ଏ ବିଷୟରେ ଜାଣିବା। ଆଉ ତାପରେ ନେକ୍ସଟ ଫର୍ଦର ଆମେ ଅଲଗା କିଛି ଟପିକ୍ କାପାସିଟାନ୍ସର ଆପ୍ଲିକେସନ ସେଗୁଡ଼ା ବିଷୟରେ ଜାଣିବା। ତେଣୁ ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ଆଉ କ'ଣ ଅବୁଝା ରହିଲା କମେଣ୍ଟ ସେକ୍ସନରେ ଦେବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଆଉ ସେ ବେଲ୍ ବଟନଟିକୁ ଦବାଇ ଦେବ ନୂଆ ଅପଡେଟ୍ ପାଇଁ। ଆଜି ପାଇଁ ଏତିକି। Thank you.